ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2ର ଏର କ୍ୱେଶ୍ଚିନ୍ ନମ୍ବର 2। ଏଠି ଦେଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ଏଠି କିଛି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଦେଇଛି, ତାକୁ ଆମେ କରିବା। ଫାଷ୍ଟ ବିଟ୍ ଦେଖ, ଗୋଟେ ଦ୍ୱିଘାତୀ ସମୀକରଣର ମୂଳ ଦ୍ୱୟ 3 ଆଉ -5 ହେଲେ ସମୀକରଣଟି ନିରୂପଣ କର। ଦେଖ, ଆମେ ଗୋଟେ ଦ୍ୱିଘାତୀ ସମୀକରଣର ମୂଳ ଦତ୍ତ ଥିବ ଆଉ ଆମକୁ ଯଦି ସମୀକରଣଟି ନିରୂପଣ କରିବାକୁ ହେଲେ ଗୋଟେ ସୂତ୍ର ଅଛି, ତାକୁ ଆମେ ଏଠି ବ୍ୟବହାର କରିବା। ଦେଖ, ଏଠି ଦୁଇଟି ମୂଳ ଦେଇଛି। ମନେକର ଗୋଟିଏ ମୂଳକୁ ଆଲଫା ନେବା। ଆଲଫା is to 3, beta is to 5 ଯଦି ହେଲା, ତାହେଲେ ବୀଜ ଦ୍ୱୟ ଜଣାଥିଲେ ଆମେ ସମୀକରଣ ପାଇଁ ଗୋଟେ ସୂତ୍ର ଅଛି। କଣ ସେଇଟା? X square minus alpha plus beta x plus alpha beta is equal to 0। ଏହି ସୂତ୍ରକୁ ଆମେ ମନେ ରଖିବା। ଏଇଟା ଯଦି ମନେ ରଖିଲେ ଆମେ ଗୋଟିଏ ଦ୍ୱିଘାତୀ ସମୀକରଣର ବୀଜ ଜଣାଥିଲେ ଦ୍ୱିଘାତୀ ସମୀକରଣକୁ ଗଠନ କରିପାରିବା। ଠିକ ଅଛି, ଏଇଠି ଆମେ ମୂଲ୍ୟ ପକେଇଦେବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, minus alpha plus beta, alpha ହେଲା 3, ବିଟା ହେଲା -5। ମୁଁ ଡାଇରେକ୍ଟ ଲେଖିଦେଲି -5 ଏକ୍ସ ପ୍ଲସ୍ ଆଲଫା ହେଲା 3, ବିଟା ହେଲା -5 is to 0। ଏଇଟାକୁ ଆମେ ସରଳ କରିଦେବା। ଏକ୍ସ ସ୍କୋୟାର ଏଇଠି ହେଲା -2 ଆସିବ, ଆଗରେ ମାଇନସ୍ ଅଛି, ତେଣୁ ଏଇଠି ହେଇଗଲା ପ୍ଲସ୍ 2 ଏକ୍ସ ହେଇଗଲା। ଏଠି ପ୍ଲସ୍ ମାଇନସ୍ ମାଇନସ୍, ତିନି ପଞ୍ଚା 15 is equal to 0। X square plus 2 x minus 15 is equal to 0। ଏହି ଦ୍ୱିଘାତୀ ସମୀକରଣର ମୂଳ ଦ୍ୱୟ ଏବେ 3 ଆଉ -5। ଠିକ ଅଛି, ହେଲେ ମୂଳ ଦ୍ୱୟ ଜଣାଥିଲେ ଆମକୁ ଏହି ସୂତ୍ରକୁ ମନେ ରଖିବା। ଏହି ସୂତ୍ର ବ୍ୟବହାର କରି ଆମେ ଦ୍ୱିଘାତୀ ସମୀକରଣକୁ ଗଠନ କରିବା। ଠିକ ଅଛି, ସେମିତି ନେକ୍ସଟ ବିଟ୍ ଦେଖିବା। ଏଇଠି ଦେଇଛି m x square minus 2 x plus 2 m minus 1 is to 0। ସମୀକରଣର ମୂଳ ଦ୍ୱୟର ଗୁଣଫଳ ଦେଇଛି 3, ହେଲେ ଏହାର ଏମ୍ ର ମାନ ନିର୍ଣ୍ଣୟ କର। ମୂଳ ଦ୍ୱୟର ଗୁଣଫଳ ଆଉ ମୂଳ ଦ୍ୱୟର ଯୋଗଫଳ, ଏଇଟା ପାଇଁ ଆମେ ସୂତ୍ର ଜାଣିଛୁ। ଦେଖ, ଏଇଠି ସେ ଗୁଣଫଳ ଦେଇଛି, ତାର ଅର୍ଥ କଣ? ଯଦି ଆଲଫା ଓ ବିଟା ଏହାର ଦୁଇଟି ବୀଜ ହେଲେ, ତାହେଲେ ଆଲଫା ବିଟା ଦେଇ ଦେଇଛି। ଆଲଫା ବିଟା କେତେ ଦେଇଛି? 3 ଦେଇଛି। ଠିକ ଅଛି, ଆମେ ଆଲଫା ବିଟାର ସୂତ୍ର ଜାଣିଛୁ। କଣ ନା ଗୋଟେ ଦ୍ୱିଘାତୀ ସମୀକରଣର ମୂଳ ଦ୍ୱୟର ଗୁଣଫଳ ମାନେ କଣ ନା ସି ବାଇ ଏ। ତାର ଅର୍ଥ ଆମେ କହିପାରିବା c by a is equal to 3 କହିପାରିବା। ଠିକ ଅଛି, ଏଠି ଆମେ ମୂଲ୍ୟ ପକେଇଦେବା। ସି କେତେ? ଏଇ ସମୀକରଣର ସି ହଉଛି 2 m minus 1, ଏଇଟା ହଉଛି ଆମର ସି। ସେମିତି ଏ କେତେ? ଏକ୍ସ ସ୍କୋୟାର ସହିତ ଯିଏ ରହିଲା ତାକୁ କହିବା ଏ। କେତେ ଆସିଛି? ଏମ୍ is to କେତେ? 3। ୟାକୁ ଆମେ ସରଳ କରିଦେଲେ ପାଇଯିବା ଏମ୍ ର ମୂଲ୍ୟ। ଦେଖ, ୟାକୁ ଆମେ କିଭଳି ସରଳ କରିବା। ଦେଖ, 2 m minus 1 is to m ଟା ସେପଟ ନେଇଯିବା, ଗୁଣି ହେଇଯିବ, 3 ଏମ୍। ଇମ୍ପ୍ଲାଇଜ କଣ ଆସିବ? 2 ଏମ୍ ସେପଟେ ନେଇଯିବା, 3 m minus 1 is equal to 3 m minus 2 m। 2 m କୁ ମୁଁ ଏପଟେ ଆଣିଦେଲି, ପ୍ଲସଟା ମାଇନସ୍ ହେଇଗଲା। ଇମ୍ପ୍ଲାଇଜ ଆମେ ପାଇବା minus 1 is equal to m। M ର ମୂଲ୍ୟ କେତେ ପାଇଲେ? -1 ପାଇଲେ। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍ କଣ କହୁଛି। ଦେଖ, 3 ନମ୍ବର ବିଟ୍ କଣ କହିଛି? X square minus p x plus 2 is equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପି is equal to କେତେ? ଦେଖ, ଆମେ ସିମ୍ପଲି ଗୋଟେ ଜିନିଷ ବୁଝିବା, ମୂଳର ଅର୍ଥ କଣ? ଗୋଟେ ସମୀକରଣର ମୂଳର ଅର୍ଥ ସେଇ ସମୀକରଣରେ ଥିବା ଅଜ୍ଞାତ ରାଶିକୁ ବୁଝିବା। ଠିକ ଅଛି, ଏଇଠି ଆମର ଅଜ୍ଞାତ ରାଶି କଣ ଅଛି? ଏକ୍ସ ଅଛି। ତେଣୁ ଏକ୍ସ ର ମାନ ସେ 2 କହୁଛି, ଆମକୁ ସେ ପି ର ମାନ ନିରୂପଣ କରିବାକୁ କହୁଛି। ତାର ଅର୍ଥ କଣ? ଏଇଠି ଆମେ କଣ କରିବା? ଏକ୍ସ ର ମୂଲ୍ୟ ପକେଇଦେବା 2, ପି ର ମୂଲ୍ୟ ପଳେଇ ଆସିବ। ଠିକ ଅଛି, କେତେ ଆସିବ? ଦେଖ, ଏକ୍ସ ଜାଗାରେ ଆମେ ପକେଇବା 2, 2ର square minus p into x ଜାଗାରେ 2 ପକେଇବା, plus 2 is equal to 0। Implies କେତେ ଆସିବ? 2 ଦୁଣେ 4, ପ୍ଲସ୍ 2କୁ 2 ରଖିବା, ଆମେ 2 ପି କୁ ସେପଟେ ନେଇଯିବା, ପ୍ଲସ୍ 2 ପି ହେଇଯିବ। ବର୍ତ୍ତମାନ କେତେ ଆଇଲା? 6 is equal to 2 p ଆସିଲା। ଇମ୍ପ୍ଲାଇସ୍ ଆମେ କହିପାରିବା p is equal to 6 by 2 is equal କେତେ ଆଇଲା? 3 ଆସିଲା। ପି is equal କେତେ ଆସିଲା? 3। ଠିକ ଅଛି। ଆମେ ବହୁତ ସହଜ ଏଇଟା। କ'ଣ ମୂଳ ଯଦି ଗୋଟିଏ ମୂଳ ଦେଇଛି, ତାହେଲେ ଆମେ ଅଜ୍ଞାତ ରାଶି ପାଖରେ ସେଇ ମୂଲ୍ୟ ପକେଇଦେବା। ତାପରେ ସିଏ ପି, କେ ଏମିତି କିଛି ଜିନିଷ ଦେଇଥିବ, ତାକୁ ନିର୍ଣ୍ଣୟ କରିବାକୁ କହିବ, ତାକୁ ଆମେ ନିରୂପଣ କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଏଇଠି ମଧ୍ୟ ଦେଖ, 4 x square minus 2 x plus c is equal to 0। ସମୀକରଣର ମୂଳ ଦ୍ୱୟ ଏକ ଆଉ ଅଭିନ୍ନ। ମୂଳ ଦ୍ୱୟର ସ୍ୱଭାବ ଏକ ଆଉ ଅଭିନ୍ନ ହେଲେ ପ୍ରଭେଦ କ'ଣ ହବ ଆମେ ଜାଣିଛୁ, d is equal to 0। D is equal to 0 ହେଲେ ଆମେ ଜାଣିଛୁ ନା ମୂଳଦ୍ୱୟ ଏକ ଆଉ ଅଭିନ୍ନ ହବ। ତାର ଅର୍ଥ ଏଇ ସମୀକରଣର d is equal to 0। D ମାନେ କ'ଣ? ପ୍ରଭେଦକ। ପ୍ରଭେଦକ ମାନେ ଜାଣିଛୁ b square minus 4 ac is equal to 0। ଏଇଠି ଆମେ ମୂଲ୍ୟ ପକେଇଦେବା। ବି କ'ଣ ଏଇଠି? -2, -2ର ସ୍କୋୟାର, 4 ଇଣ୍ଟୁ ଏ କ'ଣ? ଏକ୍ସ ସ୍କୋୟାର ସହିତ ଯିଏ ରହିଛି ତାକୁ କହିବା ଏ। ଏକ୍ସ ସ୍କୋୟାର ସହିତ 4 ଅଛି, 4 ପଡ଼ିଲା। ସି କ'ଣ? ସି ମାନେ ସିଏ ସି ଦେଇଛି, is equal to 0, ଯେହେତୁ ଡି is equal to 0। ଠିକ ଅଛି। ଏଇଠି ଆମେ ସରଳ କରିଦେବା। 2ର ସ୍କୋୟାର 4, ମାଇନସ୍ 4 ଚଉକୁ 16, c is equal to 0। Implies ଆମେ ପକାଇ ପାରିବା, 16ଟା ସେପଟେ ନେଇଯିବା, 4 is equal to 16 c। Implies ଆମକୁ ଦରକାର ସି, 4 by 16 is equal to 1 by 4। C is ଆଇଲା 1 ବାଇ 4। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍। ଦେଖ, ଏଇଠି ଦେଲା 5 x square plus 2 x plus k is equal to 0। ସମୀକରଣର ମୂଳ -2 ହେଲେ। ଏଇଠି ମଧ୍ୟ କ'ଣ ଦେଲା? ସମୀକରଣର ଗୋଟିଏ ମୂଳ ଦେଇଦେଲା, ତାର ଅର୍ଥ କ'ଣ? ଅଜ୍ଞାତ ରାଶିର ମୂଲ୍ୟ ଦେଇଛି। ଏଇଠି ଆମେ ଅଜ୍ଞାତ ରାଶି ଜାଗାରେ ଏ ମୂଳର ମୂଲ୍ୟ ପକେଇଦେବା। ଯାହା ପଚାରିଛି, କେ ପଚାରିଛି, କେ ର ମୂଲ୍ୟ ପଳେଇ ଆସିବ। ଦେଖ, ଏଇଠି 5 ଏକ୍ସ ସ୍କୋୟାର, ଏକ୍ସ ବୋଲେ କେତେ ହେଇଛି? -2, -2ର square plus 2 into x କେତେ ଦେଇଛି? -2 plus k is equal to 0। ଏଠି ଆମେ ସରଳ କରିଦେବା। 5 into 4 plus minus minus, 4 2 ଦୁଣେ 4, plus k is equal to 0। Implies ଆମେ କହିପାରିବା, ଦେଖ, 5 20, minus 4 plus k is equal to 0। Implies ଆମେ କହିପାରିବା, 20ରୁ 4 ଗଲେ ଆସିଲା 16 plus k is equal to 0। K is equal to ଆଇଲା -16। ଠିକ ଅଛି। ଏଇଠି ଆମେ କ'ଣ କଲୁ ନା ଅଜ୍ଞାତ ରାଶି ଜାଗାରେ ଆମେ ମୂଳର ମୂଲ୍ୟ ପକେଇଦେଲୁ, ସିଏ ପଚାରିଛି ଯାହା ତାହା ପଳେଇଆଇଲା। ଠିକ ଅଛି। ନେକ୍ସଟ ଦେଖିବା x square minus k x plus 6 is equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ। ଏଇଠି ମଧ୍ୟ ଗୋଟିଏ ମୂଳ ଦେଇଛି, ସିଏ କେ ର ମୂଲ୍ୟ ପଚାରିଛି। ଏଇଠି ମଧ୍ୟ କ'ଣ କରିବା? ଅଜ୍ଞାତ ରାଶି ଜାଗାରେ ମୂଳର ମୂଲ୍ୟ ପକେଇଦେବା। ଏକ୍ସ ସ୍କୋୟାର, ତାର ଅର୍ଥ 3ର square into k into 3 plus 6 is equal to 0 implies 9 minus 3k plus 6 is equal to 0। ଆମେ 3k କୁ ଏପଟେ ରଖିଦେବା, minus 3k is equal to ସିଆଡ଼େ ଗଲେ ଆମର -9 ହେଇଯିବ ଆଉ -6 ହେଇଯିବ। ଇମ୍ପ୍ଲାଇସ୍ ଆମେ କହିପାରିବା minus 3k is to minus 15 ଆସିଲା। ଇମ୍ପ୍ଲାଇସ୍ କହିପାରିବା k is equal to minus 15 by minus 3 is equal to ଆଇଲା 5। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 5। କେ is equal to ଆଇଲା 5। ଠିକ ଅଛି। ଏଠି ମଧ୍ୟ କ'ଣ କଲୁ ନା ଅଜ୍ଞାତ ରାଶି ଜାଗାରେ ଆମେ ମୂଳର ମୂଲ୍ୟ ପକେଇଦେଲୁ। ନେକ୍ସଟ ଦେଖିବା 7 ନମ୍ବର ବିଟ୍। ଏଇଠି କହିଛି କ'ଣ? 2 x square plus k x plus 3 is equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଆଉ ସମାନ ହେଲେ କେ is equal to କେତେ? ଏଇଠି ଆମେ ମନେ ପକେଇବା, ମୂଳଦ୍ୱୟର ସ୍ୱଭାବ ଯଦି ବାସ୍ତବ ଆଉ ସମାନ ହେଲେ ସେଠି ପ୍ରଭେଦକ କ'ଣ ହବ? ଶୂନ ସହିତ ସମାନ ହବ ବା d is equal to 0 ହବ। ଡି ମାନେ କ'ଣ ଜାଣିଛୁ? B square minus 4 ac is equal to 0। ଏଇଠି ଆମେ ମୂଲ୍ୟ ପକେଇଦେବା। ବି ମାନେ କେତେ? ଏକ୍ସ ସହିତ ଯିଏ ରହିଲା ତାକୁ ଆମେ ବି କହିବା।
K square minus 4 into a ମାନେ କେତେ? ଏକ୍ସ ସ୍କୋୟାର ସହିତ ଜିରୋ ହେଲେ ତାକୁ କହିବା ଏ, ଇଣ୍ଟୁ ସି ମାନେ କେତେ? ଏଇଟା ଖାଲି ସଂଖ୍ୟାଟାକୁ ସି is equal to କେତେ? ଜିରୋ। ଏଇଟାକୁ ଆମେ ସରଳ କରିଦେବା। କେ ସ୍କୋୟାର ମାଇନସ୍ 4 ଦୁଣେ 8, 8 ତିରିକି ଆସିଲା 24, is equal to 0। Implies କେତେ ହେବ? K square is equal to 24। Implies କହିପାରିବା k is equal to root 24। Root 24 ଛାଡ଼ିଦେବା କିମ୍ବା ଏଟାକୁ ଆମେ ଲେଖିପାରିବା, ରୁଟ୍ 24କୁ ଲେଖିପାରିବା ରୁଟ୍ 4 ଇଣ୍ଟୁ 6 କହିପାରିବା। ଏଟାକୁ 4ର ରୁଟ୍ ଯଦି କାଟିଦେବା 2, ରୁଟ୍ 6କୁ ରୁଟ୍ 6 ରହିଲା, 2 ରୁଟ୍ 6 ଆସିବ। ଠିକ ଅଛି, ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିପାରିବା। ଯେତେ ସବୁ ଏହି ପାଠର ଅବଜେକ୍ଟିଭ ଆସିବ, ସେ ସବୁ ଗୁଡ଼ିକ କେବଳ ଦୁଇଟି ଜିନିଷ ଉପରେ ଆଧାରିତ ହେବ। ଗୋଟିଏ ହେଲା ବୀଜମାନଙ୍କର ଯୋଗଫଳ ଆଉ ଗୁଣଫଳ, ଆଉ ଗୋଟେ ହେଲା ସେମାନଙ୍କର ବୀଜମାନଙ୍କର ସ୍ୱରୂପ ଆଉ ପ୍ରଭେଦକ ମଧ୍ୟରେ ସମ୍ପର୍କ। ଏତିକି ଭିତରେ ଆସିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।